ହାଏ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ୱିଥ୍ ରିଙ୍କୁ ସାହୁ ଚ୍ୟାନେଲରେ। ଏହି କ୍ଲାସ୍ରେ ଆମେ ଇଲେକ୍ସନ୍ କମିଶନ ବିଷୟରେ ପଢ଼ିବା। ଆପଣ ଯଦି ଇଣ୍ଡିଆନ୍ ପଲିଟିର ଅନ୍ୟ ମଧ୍ୟ କ୍ଲାସ୍ କରାଯାଇଛି, ତାହା ଦେଖିନାହିଁ, ତାହେଲେ ଆମ ଚ୍ୟାନେଲର ଇଣ୍ଡିଆନ୍ ପଲିଟି ପ୍ଲେଲିଷ୍ଟକୁ ଯାଇ ଦେଖିପାରିବେ। ଏବଂ ପ୍ରଥମ ଥର ପାଇଁ ଆମ ଚ୍ୟାନେଲରେ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇନାହିଁ, ତାହେଲେ ଡିସ୍କ୍ରିପ୍ସନକୁ ଯାଇ ଆପଣ ଜଏନ୍ ହୋଇପାରିବେ। ଏବଂ ଇଲେକ୍ସନ୍ କମିଶନର ଏହି କ୍ଲାସ୍ରେ କିଛି କ୍ୱେଶ୍ଚନ୍କୁ ଡିସ୍କସନ୍ କରିବା। ତା ପୂର୍ବରୁ ଆମେ ଇଲେକ୍ସନ୍ କମିଶନ ବିଷୟରେ ପ୍ରଥମେ ଡିସ୍କସନ୍ କରିନେବା। ଇଲେକ୍ସନ୍ କମିଶନର କାର୍ଯ୍ୟ କ'ଣ ଅଟେ? ଇଲେକ୍ସନ୍ କରିବା ହେଉଛି ଆମ ଦେଶରେ ତାହାର କାର୍ଯ୍ୟ ଅଟେ। କେଉଁ କେଉଁ ଇଲେକ୍ସନ୍ କରିଥାଏ, ତା ବିଷୟରେ ମଧ୍ୟ ଆମେ ଡିସ୍କସନ୍ କରିବା। ଆମ କନଷ୍ଟିଟ୍ୟୁସନର କେଉଁ ଜାଗାରେ ଲେଖାଯାଇଛି ଇଲେକ୍ସନ୍ କମିଶନ ବିଷୟରେ? 324ରୁ 329, ଅର୍ଥାତ୍ 324ରୁ 329 ଆର୍ଟିକଲରେ ଇଲେକ୍ସନ୍ କମିଶନ ବିଷୟରେ ଲେଖାଯାଇଛି। କେଉଁ ପାର୍ଟରେ ଲେଖାଯାଇଛି? XV ବା ଏହାକୁ ଆପଣ 15 ନମ୍ବର ନେଇଯାଆନ୍ତୁ। 15 ନମ୍ବର ପାର୍ଟରେ ଲେଖାଯାଇଛି ଇଲେକ୍ସନ୍ କମିଶନ ବିଷୟରେ। ତାହାକୁ କିଏ ଆପଏଣ୍ଟ କରିଥାନ୍ତି? ତାହାକୁ ଆପଏଣ୍ଟ କରିଥାନ୍ତି ଆମ ଦେଶର ରାଷ୍ଟ୍ରପତି ଆପଏଣ୍ଟ କରିଥାନ୍ତି, ଅର୍ଥାତ୍ ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ ତାଙ୍କୁ ଆପଏଣ୍ଟ କରିଥାନ୍ତି। କେତେ ସମୟ ପାଇଁ ତାଙ୍କୁ ଆପଏଣ୍ଟ କରିଥାନ୍ତି ବା ତାଙ୍କର ଟେନ୍ୟୁଅର୍ କେତେ ଅଟେ? 6 ବର୍ଷ ବା 65 ଇୟର୍ସ, ଯେଉଁଟା ମଧ୍ୟ ହେବ, 6 ବର୍ଷ ବା 65 ଇୟର୍ସ। ଏହା ହେଉଛି ତାଙ୍କର ଟେନ୍ୟୁଅର୍ ବା ତାଙ୍କର କାର୍ଯ୍ୟକାଳ। କେତେ ଜଣ ଇଲେକ୍ସନ୍ କମିଶନର ଥାନ୍ତି? ତିନି ଜଣ ଇଲେକ୍ସନ୍ କମିଶନର ଥାନ୍ତି। ଜଣେ ଚିଫ୍ ଇଲେକ୍ସନ୍ କମିଶନର ଏବଂ ତାଙ୍କ ତଲେ ଦୁଇ ଜଣ ଇଲେକ୍ସନ୍ କମିଶନର ଥାନ୍ତି। ତାଙ୍କୁ ଶପଥ କିଏ ଦେଇଥାନ୍ତି? ପ୍ରେସିଡେଣ୍ଟ ଦେଇଥାନ୍ତି। ତାଙ୍କର ଓଥ୍ କିଏ ଦେଇଥାନ୍ତି ବା ଶପଥ ପାଠ କିଏ କରିଥାନ୍ତି? ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ କରିଥାନ୍ତି। ତାଙ୍କର ସ୍ୟାଲେରୀ କେତେ ଟଙ୍କା? ଯଦି ସ୍ୟାଲେରୀ ବିଷୟରେ ଯଦି ଡିସ୍କସନ୍ କରିବା, ତାହେଲେ ସୁପ୍ରିମକୋର୍ଟର ଜଜ୍ଙ୍କର ଯେତିକି ସ୍ୟାଲେରୀ ଥାଏ, ତାଙ୍କ ସହିତ ସମାନ ଥାଏ। ରେଜିଗ୍ନେସନ୍ କାହାକୁ ଦେଇଥାନ୍ତି ଇଲେକ୍ସନ୍ କମିଶନର ମାନେ? ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆକୁ ଦେଇଥାନ୍ତି। ଏକ୍ଜାମରେ ଆସିଥାଏ ଏହି ସମସ୍ତ। ତାଙ୍କର ରିମୁଭାଲ୍ ପ୍ରୋସେସ୍ କିପରି ଥାଏ? ରିମୁଭାଲ୍ ପ୍ରୋସେସ୍ ମଧ୍ୟ ସୁପ୍ରିମକୋର୍ଟର ଜଜ୍ମାନଙ୍କ ଯେମିତି ହୋଇଥାଏ, ସେମିତି ହିଁ ଥାଏ। ଆମେ ସୁପ୍ରିମକୋର୍ଟ କ୍ଲାସ୍ରେ ବା ହାଇକୋର୍ଟ କ୍ଲାସ୍ରେ ତାଙ୍କର ରିମୁଭାଲ୍ ପ୍ରୋସେସ୍ ବିଷୟରେ ଡିଟେଲ୍ ଡିସ୍କସନ୍ କରାଯାଇଛି। ସେହି କ୍ଲାସ୍କୁ ଦେଖିକି ଆପଣ ଜାଣିପାରିବେ। ଏବଂ ଚିଫ୍ ଇଲେକ୍ସନ୍ କମିଶନରଙ୍କର ରିମୁଭାଲ୍ ପ୍ରୋସେସ୍ କିପରି ଥାଏ? ସୁପ୍ରିମକୋର୍ଟର ଜଜ୍ ଭଳିଆ ଥାଏ, କିନ୍ତୁ ଯେଉଁ ଅନ୍ୟ ଇଲେକ୍ସନର କମିଶନର ଥାନ୍ତି ଦୁଇ ଜଣ, ତାଙ୍କର ରିମୁଭାଲ୍ ପ୍ରୋସେସ୍ କିଏ କରିଥାନ୍ତି? ପ୍ରେସିଡେଣ୍ଟ କରିଥାନ୍ତି ଚିଫ୍ ଇଲେକ୍ସନ୍ କମିଶନରଙ୍କର ତାଙ୍କର ରିକମେଣ୍ଡେସନରେ। ଏବଂ କ'ଣ କରିଥାନ୍ତି? ଯେମିତି ଆଦର ହାଉସ୍ରେ ବିଲ୍ ପାସ୍ କରାଯାଏ, ଲୋକସଭାରେ ଯଦି ପାସ୍ କରାଯାଏ, ତାହେଲେ 100 ଜଣଙ୍କର ମେଜରିଟି ହେବା କଥା ଏବଂ ସରି, ଲୋକସଭାରେ 100 ଜଣଙ୍କର ଏବଂ ରାଜ୍ୟସଭାରେ 50 ଜଣଙ୍କର। ପ୍ରଥମ ଇଲେକ୍ସନ୍ କମିଶନର କିଏ ଥିଲେ ଆମ ଦେଶର? ରାଜୀବ କୁମାର ଥିଲେ ପ୍ରଥମ ଇଲେକ୍ସନ୍ କମିଶନର ଆମ ଦେଶର। ଏବଂ ଏମାନେ କ'ଣ କରିଥାନ୍ତି? ଇଲେକ୍ସନ୍ କମିଶନର ଛଅଟି ଇଲେକ୍ସନ୍ କରିଥାଏ। ଆମ ଦେଶରେ ଛଅଟି ଇଲେକ୍ସନ୍ କରିଥାଏ ଇଲେକ୍ସନ୍ କମିଶନର। କେଉଁ କେଉଁ ଇଲେକ୍ସନ୍ କରିଥାଏ? ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆଙ୍କର ଇଲେକ୍ସନ୍, ଭାଇସ୍ ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆଙ୍କର ଇଲେକ୍ସନ୍, ତା ସହିତ ଲୋକସଭାର ଇଲେକ୍ସନ୍ କରିଥାଏ ଇଲେକ୍ସନ୍ କମିଶନର, ରାଜ୍ୟସଭାର ଇଲେକ୍ସନ୍ କରିଥାଏ, ତା ସହିତ ବିଧାନସଭା ଯେଉଁ ଅଛି, ବିଧାନସଭାର ଇଲେକ୍ସନ୍ କରିଥାଏ ଏବଂ ବିଧାନ ପରିଷଦ ଯେଉଁ ଅଛି, ଯାହାକୁ ଆମେ କ'ଣ କହିଥାଉ? ଲେଜିସ୍ଲେଟିଭ୍ କାଉନସିଲ୍ ମଧ୍ୟ କହିଥାଉ। ଏମାନଙ୍କର ଏହି ଛଅ ଜଣଙ୍କର ଇଲେକ୍ସନ୍ କରିଥାଏ ଇଲେକ୍ସନ୍ କମିଶନର ଅଫ୍ ଇଣ୍ଡିଆ। ଏବଂ ଯେଉଁ ଆମର ଷ୍ଟେଟ୍ରେ ଯେଉଁ ଇଲେକ୍ସନ୍ ହୋଇଥାଏ, ଆମର ପଞ୍ଚାୟତମାନଙ୍କରେ ଯେଉଁ ଇଲେକ୍ସନ୍ ହୋଇଥାଏ, ଏହି ପଞ୍ଚାୟତମାନଙ୍କର ଇଲେକ୍ସନ୍ଟି ଷ୍ଟେଟ୍ ଇଲେକ୍ସନ୍ କମିଶନର କରିଥାଏ। ଇଲେକ୍ସନ୍ କମିଶନର ଛଅ ଜଣଙ୍କର ଇଲେକ୍ସନ୍ କରିଥାଏ। କାହାର? ଲୋକସଭା, ରାଜ୍ୟସଭା, ବିଧାନସଭା, ବିଧାନ ପରିଷଦ, ପ୍ରେସିଡେଣ୍ଟ ଏବଂ ଭାଇସ୍ ପ୍ରେସିଡେଣ୍ଟଙ୍କର ଇଲେକ୍ସନ୍ କରିଥାଏ କି? ଇଲେକ୍ସନ୍ କମିଶନର ଅଫ୍ ଇଣ୍ଡିଆ। ଏବଂ ଭୋଟ ଦେବାର, ଏହି ଚାପ୍ଟରରୁ ଭୋଟ ଦେବାର ଏଜ୍ ବିଷୟରେ ପଚାରିଥାଏ। 18 ବର୍ଷ ଅଟେ। ଏହାକୁ ଏଡଲ୍ଟ ଫ୍ରାଞ୍ଚାଇଜ୍ କହିଥାଉ। ଏବଂ ଏହାକୁ 21 ବର୍ଷରୁ 18 ବର୍ଷ କେବେ କରିଦିଆଗଲା? ଏହାକୁ 61 ଆମେଣ୍ଡମେଣ୍ଟ ଆକ୍ଟ 1988 ବା 89 ମସିହାରେ ଏହାକୁ ରିଡ୍ୟୁସ୍ଡ କରିକି 21 ବର୍ଷରୁ 18 ବର୍ଷ କରିଦିଆଗଲା। ଏବଂ ଭୋଟ ଦେବା ହେଉଛି ଆମର ଗୋଟେ ଲିଗାଲ ରାଇଟ୍ସ ଅଟେ। ଏବଂ 324 ଆର୍ଟିକଲରେ ଆମ କନଷ୍ଟିଟ୍ୟୁସନର ୟୁନିଭର୍ସାଲ ଏଡଲ୍ଟ ଫ୍ରାଞ୍ଚାଇଜ୍ ବିଷୟରେ ଲେଖାଯାଇଛି। ତା ସହିତ ଇଭିଏମ୍, ଇଭିଏମ୍ର ଫୁଲ୍ ଫର୍ମ କ'ଣ ଅଟେ? Electronic voting machine. ଏହାକୁ ପ୍ରଥମେ ଭାରତ ଇଲେକ୍ଟ୍ରୋନିକ୍ସ, BEL, Bharat electronics limited ବା Electronics Corporation of India Limited ଦ୍ୱାରା, ECIL ଦ୍ୱାରା ଏହାକୁ ତିଆରି କରାଯାଇଥିଲା। ପ୍ରଥମ ଥର ପାଇଁ କେରଳର ଲେଜିସ୍ଲେଟିଭ୍ ଆସେମ୍ବଲିରେ ଏହି ଇଭିଏମ୍କୁ ୟୁଜ୍ କରାଯାଇଥିଲା। ତାପରେ କ'ଣ କରାଗଲା? 2013 ମସିହାରେ ଭିଭିପ୍ୟାଟ୍ର କରାଗଲା ନାଗାଲାଣ୍ଡରେ। ଏହା ପ୍ରଥମ ଥର ପାଇଁ ୟୁଜ୍ କରାଯାଇଥିଲା। ଏହି ଏହି ଇଙ୍କଟି ଏକ୍ଜାମରେ ଆସିଥାଏ, ଇଙ୍କଟି କେଉଁ ଜାଗାରେ ତିଆରି କରାଯାଇଥାଏ? ମୈସୁରଠାରେ ତିଆରି କରାଯାଇଥାଏ ଇଙ୍କଟି। ଏବଂ ଆମ ଦେଶରେ ତିନି ପ୍ରକାର ଇଲେକ୍ସନ୍ କମିଶନର ଥାନ୍ତି। ପ୍ରଥମଟି ହେଉଛି ଆମର ଇଲେକ୍ସନ୍ କମିଶନ ଅଫ୍ ଇଣ୍ଡିଆ, ଯେଉଁ ମଧ୍ୟ ଛଅଟି କହିଲି ଆପଣଙ୍କୁ, ବିଧାନସଭା, ବିଧାନ ପରିଷଦ, ରାଜ୍ୟସଭା, ଲୋକସଭା, ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ ଏବଂ ଭାଇସ୍ ପ୍ରେସିଡେଣ୍ଟଙ୍କର ଇଲେକ୍ସନ୍ କରିଥାନ୍ତି। ଏହି କିଏ କରିଥାଏ? ଆମ ଇଲେକ୍ସନ୍ କମିଶନ ଅଫ୍ ଇଣ୍ଡିଆ ଦ୍ୱାରା କରାଯାଇଥାଏ। ସେକେଣ୍ଡ ହେଉଛି ଷ୍ଟେଟ୍ ଇଲେକ୍ସନ୍ କମିଶନର। ଏମାନେ କ'ଣ କରିଥାନ୍ତି? ଆମର ପଞ୍ଚାୟତମାନଙ୍କର ଇଲେକ୍ସନ୍ କରିଥାନ୍ତି ଏମାନେ। ତା ସହିତ ଥାର୍ଡ଼ଟି ହେଉଛି ଡିଲିମିନେସନ୍ କମିଶନ। ଏହାର କାର୍ଯ୍ୟ କ'ଣ ଅଟେ? ଏହାର କାର୍ଯ୍ୟ ହେଉଛି ଯେଉଁ ବାଉଣ୍ଡ୍ରି ସ୍ଥିର କରାଯାଇଥାଏ, ବିଧାନସଭା ମାନଙ୍କର ଯେଉଁ ଇଲେକ୍ସନ୍ ହୋଇଥାଏ, ଏହାର ବାଉଣ୍ଡ୍ରିକୁ ସ୍ଥିର କରିବା ପାଇଁ ଡିଲିମିନେସନ୍ କମିଶନ ଅଫ୍ ଇଣ୍ଡିଆ ଦ୍ୱାରା କରାଯାଇଥାଏ। ପ୍ରଥମ ଇଲେକ୍ସନ୍ କମିଶନର କିଏ ଥିଲେ ଆମ ଦେଶର? ସୁକୁମାର ସେନ ଥିଲେ। ପ୍ରଥମ ଥର ପାଇଁ ଆମ ଦେଶରେ 1950 ମସିହାରେ ଇଲେକ୍ସନକୁ କରାଯାଇଥିଲା ପ୍ରଥମ ଥର ପାଇଁ। ଏବଂ ଇଲେକ୍ସନ୍ କମିଶନ ହେଉଛି ଗୋଟେ ଆମର ଦେଶର କନଷ୍ଟିଟ୍ୟୁସନାଲ ବଡି ଅଟେ, ଯାହା ବିଷୟରେ ଆମ କନଷ୍ଟିଟ୍ୟୁସନରେ ଲେଖାଯାଇଛି। ପ୍ରଥମ ମହିଳା ଇଲେକ୍ସନ୍ କମିଶନର କିଏ ଥିଲେ? ଭି.ଏସ୍. ରମାଦେବୀ ଥିଲେ ପ୍ରଥମ ମହିଳା ଇଲେକ୍ସନ୍ କମିଶନର। ଏହା ଥିଲା ଇଲେକ୍ସନ୍ କମିଶନ ବିଷୟରେ କିଛି ଡିଟେଲ୍ସ, ତାର ବେସିକ୍ ଡିଟେଲ୍ସ। ତାପରେ ଆମେ କରିବା ଏଠାରୁ ଆସୁଥିବା କିଛି MCQ କ୍ୱେଶ୍ଚନକୁ ଡିସ୍କସନ୍ କରିନେବା। ଆଉ ତ ଆପଣ ଯଦି ପ୍ରଥମ ଥର ପାଇଁ ଆମ ଚ୍ୟାନେଲରେ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ଟେଲିଗ୍ରାମ ଗ୍ରୁପରେ ଜଏନ୍ ନାହିଁ, ତାହେଲେ ଡିସ୍କ୍ରିପ୍ସନକୁ ଯାଇ ଜଏନ୍ ମଧ୍ୟ ହୋଇପାରିବେ। ତେଣୁ ଦେଖନ୍ତୁ, ପ୍ରଥମ question, Chief Election Commission of India is appointed by, ଅର୍ଥାତ୍ ଚିଫ୍ ଇଲେକ୍ସନ୍ କମିଶନ କାହା ଦ୍ୱାରା ଆପଏଣ୍ଟ ହୋଇଥାନ୍ତି? President of India, President of India ଦ୍ୱାରା ବା ଆମ ଦେଶର ରାଷ୍ଟ୍ରପତିଙ୍କ ଦ୍ୱାରା ସେ ଆପଏଣ୍ଟ ହୋଇଥାନ୍ତି। ସେକେଣ୍ଡ କ୍ୱେଶ୍ଚନ୍ ଦେଖିବା, Under which of the following provision is the booth level officer, BLO, appointed? ଅର୍ଥାତ୍ ବିଏଲ୍ଓଙ୍କର କାହା ଦ୍ୱାରା ଆପଏଣ୍ଟ କରାଯାଇଥାଏ? ସେକ୍ସନ୍ 13B ଅନୁସାରେ ରିପ୍ରେଜେଣ୍ଟେଟିଭ୍ ଅଫ୍ ପିପୁଲ୍ସ ଆକ୍ଟ 1950 ଦ୍ୱାରା କରାଯାଇଥାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଏହି ସମସ୍ତ କ୍ୱେଶ୍ଚନ୍ ଏକ୍ଜାମରେ ଅଲରେଡ଼ି ଆସିଛି ଏହି କ୍ୱେଶ୍ଚନ୍ ଅଟେ। ଥାର୍ଡ଼ ନମ୍ବର କ୍ୱେଶ୍ଚନ୍ ଦେଖିବା। What action can be taken by the Electoral Registration Officer, ERO, with reference to the electoral roll? କ'ଣ ନେଇଥାନ୍ତି ସେ? ନେଇଥାନ୍ତି ଏହି ସମସ୍ତ ନୀତି, ଏଡ଼ିସନ୍, ଡିଲିସନ୍ ଏବଂ କର୍ପୋରେସନ୍, ଏହି ସମସ୍ତ କରିଥାନ୍ତି କିଏ? ବିଆର୍ଓଙ୍କ ଦ୍ୱାରା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। What is the maximum age prescribed for registration electoral roll? Electoral ରୋଲ୍ରେ maximum age କେତେ ଅଟେ କୁହାଯାଇଛି? କେତେ ଅଟେ? କୌଣସି ଲିମିଟ୍ ନଥାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which form no is prescribed for inclusion of name in the electoral roll as overseas election? କେଉଁ ଫର୍ମରେ କରାଯାଇଥାଏ? ଫର୍ମ 6Aରେ କରାଯାଇଥାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। In NCT of Delhi, electoral rolls are maintain, କିଏ କରିଥାଏ? NCT ଦିଲ୍ଲୀରେ ଇଲେକ୍ଟ୍ରାଲ ରୋଲ୍ କିଏ ମେଣ୍ଟେନ୍ କରିଥାଏ? ଆସେମ୍ବଲିର କନଷ୍ଟିଟ୍ୟୁଏନ୍ସି ଦ୍ୱାରା କରାଯାଇଥାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। What is the maximum permissible limit of distance normally for voters to reach his her polling station? କେତେ ମଧ୍ୟରେ ତାର ଏଭାରେଜ କେତେ ଦୂର ଦେବା କଥା କୁହାଯାଇଛି? କେତେ? 2 କିଲୋମିଟର ମଧ୍ୟରେ ତାର ପୋଲ୍ଟି ଥିବା କଥା କୁହାଯାଇଛି। ତେଣୁ 2 କିଲୋମିଟର ହୋଇଯିବ, ବି ହୋଇଯିବ ଏହାର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। In case of lost EPIC voters ID card, duplicate EPIC can be issued on payment of prescribed fee of Rs. କେତେ ଟଙ୍କା ଲାଗିଥାଏ ଆପଣଙ୍କୁ ଯଦି ଡୁପ୍ଲିକେଟ୍ କରିବା ପାଇଁ ଅଛି? ତାହେଲେ 25 ଟଙ୍କା ଲାଗିଥାଏ, ₹25। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Booth level agents can be appointed by, କାହା ଦ୍ୱାରା ଏଜେଣ୍ଟସ୍ ମାନେ ଆପଏଣ୍ଟ ହୋଇଥାନ୍ତି? ପଲିଟିକାଲ ପାର୍ଟିମାନଙ୍କ ଦ୍ୱାରା ଆପଏଣ୍ଟ ହୋଇଥାନ୍ତି। ପଲିଟିକାଲ ପାର୍ଟି ଦ୍ୱାରା କେଉଁମାନେ? ଏଜେଣ୍ଟସ୍ ମାନେ, ଯେଉଁମାନେ କାର୍ଯ୍ୟ କରିଥାନ୍ତି ଭୋଟ ଦେବା ସମୟରେ। How many maximum candidate can be sat in one ballot unit? ଗୋଟେ ବ୍ୟାଲଟ୍ ୟୁନିଟ୍ରେ କେତେ ଜଣ ମ୍ୟାକ୍ସ ଦେଇପାରିବେ? 16 ଜଣ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। The counting of voters is done by using, କାହା ଦ୍ୱାରା ଡନ୍ କରା ବା କାହା ଦ୍ୱାରା ଗଣାଯାଇଥାଏ ଭୋଟର୍ସମାନଙ୍କୁ? କଣ୍ଟ୍ରୋଲ ୟୁନିଟ୍ ଦ୍ୱାରା ଗଣାଯାଇଥାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। The EVM is close at the end of poll by, କାହା ଦ୍ୱାରା କରାଯାଇଥାଏ, କ୍ଲୋଜ୍ କରାଯାଇଥାଏ ଇଭିଏମ୍କୁ?
ଦ୍ୱାରା? ଲାଷ୍ଟ ଟାଇମ୍ରେ ପୋଲିଂ ଅଫିସର ଇନଚାର୍ଜ ଦ୍ୱାରା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। EVM after polling and before counting is kept in କାହା ଦ୍ୱାରା କରାଯାଇଥାଏ? ଷ୍ଟ୍ରଙ୍ଗ ରୁମ୍ରେ କରାଯାଇଥାଏ। କେଉଁ ଜାଗାରେ? ଷ୍ଟ୍ରଙ୍ଗ ରୁମ୍ରେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। The last part of the electoral roll, electoral roller last part କେଉଁଟା ଅଟେ? କେଉଁଟା? Service electors. Next question ଦେଖିବା। EPIC does not contain କ'ଣ କରିନଥାଏ? କ'ଣ କରିନଥାଏ? ତାର ସିଗ୍ନେଚର ବା ଫେସ୍ ସ୍ମାଇଲ୍କୁ କରିନଥାଏ ଡିଓର। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। The Indian Parliament consist of following houses. Indian ପାର୍ଲାମେଣ୍ଟରେ କେତେଟି ହାଉସ୍ ଅଛି ଆମର? ଲୋକସଭା ଏବଂ ରାଜ୍ୟସଭା ଦୁଇଟି ହାଉସ୍ ଅଛି, ତେଣୁ ସି ହୋଇଯିବ ଏହାର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which of the following is essential for being eligible to cast a vote? Cast vote ପାଇଁ କେଉଁଟା ଏଲିଜିବଲ୍ ଅଟେ? ଇଲେକ୍ଟ୍ରାଲ ରୋଲରେ କ'ଣ ନାଁ ଥିବା କଥା ବା ଏନରୋଲମେଣ୍ଟ ଥିବା କଥା। Which responsible for preparation of electoral roll? Electoral roll ପାଇଁ କିଏ ରେସ୍ପନ୍ସିବଲ୍ ଅଟନ୍ତି? କିଏ? ERO। Next question ଦେଖିବା। For how many years an MLA election is elected? MLA ମାନଙ୍କର କେତେ ବର୍ଷରେ ଥରେ ଇଲେକ୍ସନ୍ ହୋଇଥାଏ? 5 ବର୍ଷରେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। What is the total number of seat in Lok Sabha? ଲୋକସଭାରେ କେତେ ଜଣ ସିଟ୍ସ ଅଛି ଟୋଟାଲ ନମ୍ବର ଇଲେକ୍ସନ୍ ପାଇଁ? 545ଟି।